ଟିକେ ରାଗ, ଟିକେ ଖଟା। ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଢେର ସାରା ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? ନିଶ୍ଚୟ ଭଲରେ ଥିବେ। ପ୍ରଭୁ ଜଗତର ନାଥ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ ଆଉ ଆପଣମାନେ ଏମିତି ହସି ହସି ମୋ ବ୍ଲଗ୍କୁ ଏନ୍ଜୟ କରନ୍ତୁ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ଯାଏ ନିହାତି ଦେଖନ୍ତୁ। ଯଦି ଭଲ ଲାଗୁଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି। ତ ଚାଲନ୍ତୁ, ସକାଳୁ ସକାଳୁ ଷ୍ଟାର୍ଟ ହେଇଗଲାଣି। ଆଜି ପାପୁଲ ରିଚୁର ଲେଟ୍ ହେଇଗଲାଣି। ଚାଲନ୍ତୁ, ତାଙ୍କୁ ସ୍କୁଲରେ ଛାଡ଼ିଦିଏ। ରିଚୁ ପୁରା ରେଡ଼ି, ପାପୁଲୁ ବି ଆସିଗଲା ଆମର। ଚାଲନ୍ତୁ ଯିବା, ତାଙ୍କୁ ଛାଡ଼ି ଦେଇକି ଆସେ।
ଫଟୋ ଦେଖନ୍ତୁ, ଦେଖ ତାକୁ, ଦେଖ ତାକୁ, କଫିର ଇଏ ଦେଖାଉନୁ।
ତ ସାଙ୍ଗମାନେ, ମୁଁ ଗାଧୋଇ ପାଧେଇ ପଳେଇ ଆସିଲି। ମୋର କାମ ସବୁ ସରିଗଲା, ଆଉ ଝାଡ଼ୁ ପୋଛା, ଆଉ ଖାଲି ରୋଷେଇ ବାକି ଅଛି। ଆଉ ମୁଁ ପଳେଇ ଆସିଲି ଯେମିତିକି ଆଜି ସୋମବାର, ମୋର ବ୍ରେଡ଼୍ ଆଉ କଫି ଧରିକି। ଚାଲନ୍ତୁ, ମୁଁ କଫି ପିନିଏ। ଏଇଟା ତ ରିଚୁ ଏକା ମୋତେ ଗିଫ୍ଟ କରିଥିଲେ ମୋ ବର୍ଥଡ଼େରେ। ମୋତେ ଏଇଟା କିନ୍ତୁ ବଢ଼ିଆ ଲାଗେ ମୋର। ଏଇଠି ଏପଟେ ଆମର ପୁରା ଫ୍ୟାମିଲି।
ବାପା ବି ଅଛନ୍ତି ଭିତରେ।
ହାପି ବର୍ଥଡେ ମା। ଆଉ ଏପଟେ?
ବାବା ଅଛନ୍ତି, ବାବା, ମାମା।
ଆମ ହିରୋ ଆଉ ମୁଁ।
ଏଇଠି ଆମେ।
ତ ଚାଲନ୍ତୁ, ମୁଁ କଫି ଆଉ ବ୍ରେଡ଼ର, ମାନେ କଫି ଆଉ ବ୍ରେଡ଼କୁ ଏନ୍ଜୟ କରି କରି ଖାଇବି। ଆଉ ତାପରେ ରୋଷେଇ ସାରିକି ଦେଖିବା କ'ଣ ହେଉଛି। ଆଉ ନା ପିହୁ? ପିହୁ। ତ ସାଙ୍ଗମାନେ, ମୋର ସବୁ ଆଜି ରେଡ଼ି, ଡାଲମା ଆଉ ଭଜା ଆଉ ଭାତ। ଭାତ ପୁରା ରେଡ଼ି। ଆଉ ଏଠି ଆମର ବିରି ଚାଉଳ ବତୁରା ହେଇଛି। ଆଜି ହେବ ପିହୁର ମନପସନ୍ଦ କ'ଣ?
ପିଠା।
ଆଉ ତୁ ମଟର ବତୁରେଇଲୁଣୁ?
ମୁଁ ମଟର ପାଉନି।
ଆଉ ତୁ ମଟର ଆଣିଲୁନୁ? ଆଉ ତୁ ଯା, ତୁ ଖାଇବୁନୁ। ମୁଁ ଯାଉଛି, ମୁଁ ଯାଏ ରେଡ଼ି ହୁଏ। ପାପୁଲ ରିଚୁର ଆସିବା ଟାଇମ୍ ହେଇଗଲାଣି, ତାଙ୍କୁ ନେଇକି ପଳେଇ ଆସେ। ହାଇ ପିହୁ। ପାପୁଲୁ ଆମର ପଳେଇ ଆସିଲେ ସ୍କୁଲରୁ। ଆଚ୍ଛା ସାଙ୍ଗମାନେ, କାଲି ପାପୁଲ ହେୟାର ଷ୍ଟାଇଲ୍ ଭଲରେ ଦେଖେଇନି। ଦେଖିବା ତ ହେୟାର ଷ୍ଟାଇଲ୍ ଦେଖେଇଲୁ। ସାଇଡ୍ ପ୍ଲିଜ୍, ପିଛେ ମୁଡ୍। ଜଲ୍ଦି ଆ। ତରବରରେ ମୁଁ ଖାଇପାରିବିନି। ଜଲ୍ଦି ଆ, ଜଲ୍ଦି ବାହାରିକି ଆସ, ଖାଇବ। ପିହୁ, ତୁ ଏମିତି ମନ ଦୁଃଖରେ ବସିବୁ? ଚାଲନ୍ତୁ, ସେମାନେ ଧୋଇ ହେଇକି ଆସନ୍ତୁ, ଆମେ ତ ଖାଇବୁ। ମୁଁ ତ ସେମାନେ ଆସନ୍ତୁ, ଆମେ ଖାଇବୁ। ଖାଇସାରିଲା ପରେ ପୁଣି ବାପୁଲର ଟ୍ୟୁସନ୍, ସେ ଦୌଡ଼ିବ। ଚାଲନ୍ତୁ, ଆସନ୍ତୁ, ତାପରେ ସେୟାର କରୁଛି କ'ଣ କ'ଣ ହେଉଛି। ଆଉ ତ ଆମମାନଙ୍କର ଖାଇବା ପଳେଇ ଆସିଲା, ଆମମାନେ ଚାଲିଲୁ। ଆଜି ତ ଆମର ସୋମବାର, ଅରୁଆ ଡାଲମା ଆଉ ବନ୍ଧାକୋବି ଭଜା। ତ ଚାଲନ୍ତୁ, ଆମେ ଖାଇନୁ।
ଏଠି ଆମ ଖାଇବା ପିଇବା ସରିଗଲା, କିନ୍ତୁ ରିଚା ତ ସରିନି, ତାକୁ ଲାଗିବ ଘଣ୍ଟାଟେ। ଭାତ ଡାଲମା ହେଇଛି ମାନେ ତା ପାଟିରେ ଗଳିବନି।
ଏଇଟା ଧରିଲୁ। ଆମେ ଚାଲିଲୁ ବର୍ତ୍ତମାନ ପାପୁଲକୁ ନେଇକି। ପାପୁଲ ଆମକୁ ଶୁଆଇକି ଦଉନି, ହଇରାଣ କରୁଛି।
ହଁ, ମୁଁ ଦିନ ଟ୍ୟୁସନ୍ ଠିକ୍ କରିଥିଲି।
ଆଉ ଟିକେ ଟାଇମ୍ ଅଛି, ମୁଁ ଯାଉଛି ବିରି ଦିଗ ଧୋଇଦେବି।
ପକେଇଦେବି।
ହେଁ? ଆଉ ଟିକେ ଟାଇମ୍ ଅଛି, ମୁଁ ବିରି ଦିଗ ଧୋଇଦିଏ।
ଟାଇମ୍ ଲାଗିବ।
ଦେଖୁନୁ କେତେ ଟାଇମ୍, ଆହୁରି 15 ମିନିଟ୍ ଅଛି। ଚା, 15 ମିନିଟ୍ରେ କେତେ କ'ଣ ହେଇଯିବ? ଚାଲ। ପିଉ, ପିଉ, ଦୁଷ୍ଟ ହବନୁ, ମୁଁ ଆଉଛି। ଚାଲନ୍ତୁ, ପାପୁଲର ଟାଇମ୍ ହେଲାଣି, ତାକୁ ନେଇକି ଯିବା ଟ୍ୟୁସନ୍। ପାପୁଲୁ, କୁଆଡ଼େ ଗଲୁ? ଏଇନୁ ବା ଡେରି ହେଇଯାଉଥିଲା ତୋରି।
ମୁଁ
ଆଉ କିଏ ଦେବ?
ତାହେଲେ ଡେରି ହବନି?
କ'ଣ ପାଇଁ ଡେରି ହେବ? ନାଡ଼ା ଭିତରେ ପୁରା। ବାଏ। ହଁ, ତୋ ଜାଗାରେ ମୁଁ ଯିବି। ହେଁ, ଆଉ ତୁ ମୋ କାମ କରିବୁ?
ତାହେଲେ ତୁ
ତୁ ମୋ କାମ କରିବୁ ବୋଲି କହୁନୁ। ମୁଁ ତ କାମ କରିବାକୁ ରାଜି ଅଛି। ତୁ ମୋ କାମ କରିପାରିବୁ? ଟିକେ ଅନେଇଲୁ, ମୋ କାମ କରିପାରିବୁ? ହେଁ, ଠିକ୍ ଅଛି, ଦେ। ନା ନା, ତୁ ହଁ କଲୁ ଗଲୁ। କରିପାରିବୁ? ଠିଆ ହେଇ କହ ଏଠି।
ନା।
କରିପାରିବୁ କାମ? ଆଉ ତାହେଲେ କହିଲୁ କଣ ପାଇଁ?
ମୋ ଇଚ୍ଛା।
ତୋ ଇଚ୍ଛା।
କେତେ ଖରା ଆଜି, ଖରା ପଡୁଛି। କୁଆଡ଼େ ଯିବୁ? କୁଆଡ଼େ ତୁ କୁଆଡ଼େ ଯିବୁ? ବୁଲି ବୁଲି ଏ ଜାଗାକୁ ହିଁ ଆସିବୁ।
ସାଙ୍ଗମାନେ, ପାପୁଲୁ ପଳେଇ ଆସିଲା ଟ୍ୟୁସନରୁ। ଟ୍ୟୁସନରୁ ଆସୁ ଆସୁ, ମାନେ ଟ୍ୟୁସନକୁ ଯାଉଛି ଖାଇକି ଆସୁ ଆସୁ ଗୋଲୁଆକୁ ଭୋକ ନା। ଆଉ ମୋ ରାଣୀ ଦୁଇ ଜଣ ଯାକ ଶୋଇପଡ଼ିଛନ୍ତି। ଆଉ କ'ଣ କହିଲା? ହୁଁ। ଆଉ ମୋର ଏଠି ଚାଲିଛି ବିରି ଚାଉଳ ଟିକେ ଗ୍ରାଇଣ୍ଡିଙ୍ଗ କରିବା। ଆଜି ପାପଲୁ, ଆଜି ସୋମବାର, ଟିକେ ପିଠା କରିବା। ପିଠା ବି ବହୁତ ଦିନ ହେଲା ହେଇନି, ନୁ ପାପଲୁ?
ପିଠା ସହିତ ତଡ଼କା।
ହୁଁ।
ପିଠା ସହିତ ତଡ଼କା।
ହେ, ପିଠାରେ କିଏ ତଡ଼କା ଖାଏ?
ବଢ଼ିଆ।
ହଁ, କମ୍ବିନେସନ୍ ତୋର ପିଠାରେ ଆଳୁ ମଟର ତରକାରୀ। ମୁଁ ଦେଖେ କୁଆଡ଼େ ଗଲେ ସେମାନେ, ଉଠାଏ ତାଙ୍କୁ। ତ ଏଠି ରାଣୀ ଦୁଇ ଜଣ ଯାକ ଶୋଇପଡ଼ିଛନ୍ତି। ଆଉ ଏଠି ପୁଇ ଶୋଇନି, କିନ୍ତୁ ଆକ୍ଟିଂ କରୁଛି। ମୁଁ ଯାଉଛି ପିଠା କରିକି ଖାଇଦେବି। Bye bye. Papul ଟିକେ ଏଣ୍ଟରଟେନମେଣ୍ଟ କରୁଛି ନା, ଖାଲି ଏଣ୍ଟରଟେନମେଣ୍ଟ। ମ୍ୟାଥ୍ କରିଛୁ? କେତେବେଳେ କଲୁ ରେ? ସ୍କୁଲରେ କରିଦେଉଛୁ। ତୁ କିଛି କମ୍ ଚାଲାକ ନୁହଁ ନା? ହଉ, ଆଜି ପଢ଼ିବା ଟିକେ ଆସିଲେ ସ୍କୁଲ।
ମୁଁ ଲେଖିବି ମୋ ହୋମୱାର୍କ ଅଛି।
ହୋମୱାର୍କ ବେଗ ସାରେ। ମୁଁ ପାଠ ମୁଁ ଧରିବି ତୋତେ 9ଟା ବେଳକୁ। ମୁଁ ଜାଣିନି, 9ଟାରୁ 10ଟା ମୋ ପାଖେ ବସିବୁ। ଚାଲନ୍ତୁ, ମୁଁ ବିରି ଗ୍ରାଇଣ୍ଡିଙ୍ଗ କରିନିଏ। ଆମର ଟିକେ ବସିଯାଇଛି ବିରି, ମୁଁ ତାପରେ କରିଦେବି ତାକୁ କର କର କର।
ମାମା ଗୋଟେ ବଢ଼ିଆ ଚକୁଳି ପିଠାଟା କରୁଛି।
ବଢ଼ିଆ ଚକୁଳି ପିଠା କରୁଛି। ଏଠି ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି ଟମାଟୋ, ଧନିଆ ପତ୍ର, କଞ୍ଚା ଲଙ୍କା, ପୁଦିନା ପତ୍ର, ସେଟାକୁ ବିରି ଆଣରେ ଦେବି।
ପୁଦିନା ପତ୍ର।
କେମିତି ଲାଗୁଛି? ପୁରା ପତଳା ପତଳା ଚକୁଳି କରିବି, ଦେଖିବା।
ଗ୍ରୀନ୍ ଗ୍ରୀନ୍।
ତା ଟେଷ୍ଟ ତ ଭଲ ଲାଗିବ, ଯାହା ହେଲେ ବି ଭଲ ଲାଗିବ। ମାନେ ନୂଆ ଗୋଟେ ଏକ୍ସପେରିମେଣ୍ଟ ହବ ଆଉ।
ନା, ଗ୍ରୀନ୍ ଗ୍ରୀନ୍ କଲର୍ ଆସିବ।
ଆକୁ ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିନେବା ଆମର ଦେଶୀ ଯୁଗାଡ଼। ଏହେ, ମୁଁ ଏଟାକୁ ଏପଟେ କାହିଁକି ଦେଲି?
ମାନେ?
ୱାଓ, ଏବେ ଆମେ ଆକୁ ମିଶେଇ ଦେବା ଏଥିରେ। ସ୍ମେଲଟା ଭଲ ଆସୁଛି ନା? ତାଗଡ଼ା ସ୍ମେଲ୍ ଆଉଛି। ଆମର ଚକୁଳି ପିଠାରେ ପଡ଼ିଗଲା। ଲୁଣ ଆଣ, ଲୁଣ ପକେଇଦା।
ଟଙ୍କିଆ ନାହିଁ କି?
ଇଏ ଚକୁଳି ପିଠା ନା ଧନିଆ ପତ୍ର ପିଠା? କଲରଟା କେମିତି ଆଇଲାଣି ଦେଖ, କେମିତି ଲାଗିବ କେଜାଣି।
ଦେଖିବା, ଆମେ ଗୋଟେ ଟ୍ରାଏ କରିବା।
ହେ ରହ, ଗୋଳେଇ ଟିକେ ସମୟ ରଖିଲେ ସିନା ସେଟା ଭଲ ଲାଗିବ। ଭଲ। ଆମେ ଏବେ ଲୁଣ ପକେଇଦବା, ତାକୁ ଟିକେ ଗୋଳା ଗୋଳି କରିକି ରଖିଦବା ଆଉ।
ଗରମ ପାଣି ଢାଳିଛି, ଅଧା ହେଇଛି, ଆଉ ଟିକେ ଆସିବ। ହାପି ବର୍ଥଡେ ମା। May your birthday and every day be as beautiful and wonderful as you are. Have a wonderful birthday, my and beautiful friend. Happy birthday.
Beautiful friend.
ଏନକା ପୁରା ଆସିବ।
ପୁରା ଆସିବନି, ପୁରା ଦେଲେ ସିନା ଆସିବ। ଆଉ ଦବାନି, ବେଶୀ ଦେଲେ ଭଲ ଲାଗିବନି। ଏଠି ପୁରା ଆସିଲାଣି।
ହଁ, ଆଇଲା ପା।
ଏଠି ଏପଟେ ଆଇଲା।
ଉପରେ ଆଉ ଟିକେ ଫାଙ୍କା।
ୟେସ୍। ତ ଚାଲନ୍ତୁ, ମୁଁ କଫି ପିଇନିଏ। ସାଙ୍ଗମାନେ, ମୁଁ ଦେଖାଉଛି ମୋର କ'ଣଟା ସ୍ପେଶାଲ ଚକୁଳି। କିଛି ଅଲଗା, କିଛି ଅଲଗା ଚକୁଳି ପିଠା। ମୁଁ ଏମିତି କେବେ କରିନଥିଲି। ଦେଖନ୍ତୁ, ତା କଲର୍ଟା ବି ବଢ଼ିଆ ଆସିଛି। ରିଚୁ ବହି ଥୋଇ ଦେଇ ଏଠି ତାର ଚଲେଇଛି ବ୍ରେଡ଼ରେ ଜାମ୍। ତ ପାପୁଲୁ ଆମର ପଳେଇ ଆସିଲା ଟ୍ୟୁସନରୁ। ପାପୁଲୁ, ପାପୁଲୁ ଏବେ ଚାଲିଲା ବାଥରୁମ୍। ଧୁଆ ଧୋଇକି ଭଲରେ ପାପୁଲୁ। ଆଉ ଏଠି ରିଚୁ ଆମର ପଢ଼ୁଥିଲା, ବହିପତ୍ର ସବୁ ବୁଝିଦେଲାଣି। ଆଉ ମୁଁ ଚାଲିଲି ଆମର ପିଠା କରିବାକୁ। ପିଠା ହେଇସାରିଲେ ଖାଇବେ ସମସ୍ତେ। ଆଉ ସାଙ୍ଗମାନେ, ପିହୁ ଏଠି ମଟର ତରକାରୀକୁ ପିଠା ନେଇକି ପଳେଇ ଆସିଲା। ଆଉ ପାପୁଲୁ କହିବ, ଆମର ଆଜିର ପିଠା କିଛି ଅଲଗା, କେମିତି ଲାଗୁଛି?
ଟିକେ ରାଗ ଲାଗୁଛି, ଟିକେ ମିଠା ଲାଗୁଛି।
ଟିକେ ଖଟା ଲାଗୁଛି, ଟିକେ ରାଗ, ଟିକେ ଖଟା, ନା ମିଠା ନାହିଁ।
ହେଁ?
ମିଠା କଣ ପିଠା ମିଠା ହୁଏ?
ଟିକେ ରାଗ ଟିକେ ଖଟା ମାରୁଛ। ହାଲିଆ ଲାଗିଲାଣି ମୋତେ ବି, ଆକ୍ଚୁଆଲି ନିଦ ଲାଗିଲାଣି। ମୋ ତଣ୍ଟି ବି କାହିଁକି ବସି ବସି ଗଲାଣି କେଜାଣି।
ଡାନ୍ସ ଦେଖେଇବା ମୁଁ ଖାଇସାରିଲା ପରେ।
ଦେଖନ୍ତୁ ସେ କେମିତି ଗୋଳେଇ ଗୋଳେଇ ଖାଉଛି ପିଠାକୁ।
ତୁ କହିଥିଲୁ
ଆକ୍ଚୁଆଲି ପତଳା ପତଳା କରିବାର ଥିଲା, କିନ୍ତୁ ମୋ ଦେହଟା ଆଉ ଭଲ ଲାଗୁନି, ତେଣୁ ଠିଆ ହେଇକି ଆଉ କରିହେବନି।
ମା ମା ତୁ କହିଥିଲୁ ଡାନ୍ସ ଦେଖେଇବୁ ଖାଇସାରିଲା ପରେ।
ହଁ, ରିଚୁର ଡ୍ୟାନ୍ସ ଦେଖିବା, ସେ କେମିତି ସ୍କୁଲରେ ପ୍ରାକ୍ଟିସ୍ କରୁଛି।
ଗୋଲୁ ଗୋଲୁ ମୋ ପାର୍ଟନର ହବ।
କେଉଁ ଗୀତରେ?
କମରିଆ।
ଦାଣ୍ଡିଆ ନାଚ ନା? ଓକେ, ଠିକ୍ ଅଛି।
ଗୋଲୁ ତୁମ ପାର୍ଟନର ହବ।
ତ ସାଙ୍ଗମାନେ, ମୁଁ ଟେଷ୍ଟ କରିକି କହୁଛି କେମିତି ହେଇଛି ଏ ଚକୁଳି ପିଠାଟା। ପାପୁଲି ତ କହିଲା ଭଲ ହେଇଛି ବୋଲି। ଟେଷ୍ଟ ତ ଲାଗୁଛି। ଆପଣମାନେ ନିଶ୍ଚୟ ବନାନ୍ତୁ, ବଢ଼ିଆ ଟେଷ୍ଟ ହେଇଛି। ମାନେ ପିଠାଟା ଖାଲି ବି ଖାଇ ହେଇଯିବ, ଭଲ ଲାଗୁଛି। ନିଜର ନିଜେ ତାରିଫ। ଚାଲନ୍ତୁ, ମୁଁ ଖାଇନିଅ। ସାଙ୍ଗମାନେ, ଆମେ ଖାଇ ପିଇକି ପଳେଇ ଆସିଲୁ। ଏବେ ମୁଁ କହିଥିଲି ଯେମିତିକି ରିଚୁର ଟିକେ ଝଲକ ଡ୍ୟାନ୍ସ ଦେଖେଇବି, ଦେଖାଯାଉ କେମିତି ସେ କରୁଛି। ଚାଲନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି ଆପଣମାନଙ୍କୁ। ତ ସାଙ୍ଗମାନେ, ରିଚୁର ଡ୍ୟାନ୍ସର ଟିକେ ଝଲକ ଦେଖେଇଦେଲି, ଏବେ ଦେଖେଇବିନି। ଭଲ କରୁଛି, ତାଙ୍କ ସ୍କୁଲରେ ଶିଖଉଛନ୍ତି ଯାହା। ରିଚୁ ଆଗରୁ ଆକ୍ଚୁଆଲି ଡ୍ୟାନ୍ସ ଶିଖେ, ହେଲେ ଏବେ ଯେଉଁ କୋଭିଡ଼ ହେଲା, କୋଭିଡ଼ ପରେ ତାର ଡ୍ୟାନ୍ସ ବନ୍ଦ ହେଇଯାଇଛି। ରିଚୁ ଡ୍ୟାନ୍ସ ଶିଖେ, ଆଉ ପାପୁଲି ବି ଟାଇକଣ୍ଡ ଶିଖେ, ଆଉ ପିହୁ ଗୀତ ଶିଖେ। ହେଲେ ଏଇ ଯେଉଁ କୋଭିଡ଼ ପରଠୁ, କୋଭିଡ଼ ଯେଉଁ ଦିନଠୁ ହେଲା ସେଦିନ ଟିକେ ବନ୍ଦ ହେଇ, ତାପରେ ଏମାନଙ୍କର କ୍ଲାସ୍ ବଡ଼ ହେଲାଣି, ଯେହେତୁ ରିଚୁର 8 କ୍ଲାସ୍ ହେଲାଣି, 8 କ୍ଲାସ୍ ସରିବ, 9 କ୍ଲାସ୍ ହେବ, ତ ଟାଇମ୍ ବି ହେଉନି। ଦେଖାଯାଉ, କରିବ ମଝିରେ ମଝିରେ। ରିଚୁ କରେ ଭଲ ଡ୍ୟାନ୍ସ। ତାର ଡ୍ୟାନ୍ସର ଇଏ ଗୁଡ଼ା ଭିଡ଼ିଓ ଗୁଡ଼ା ଥିଲା, ହେଲେ ଡିଲିଟ୍ ହେଇଯାଇଛି, ନହେଲେ ମୁଁ ଦେଇଥାନ୍ତି। ବହୁତ ସୁନ୍ଦର ବି ସେ ନାଚେ, ଓଡ଼ିଶୀ ଶିଖୁଥିଲା। ତାର ଏକ୍ଜାମ୍ ବି ସେ ଦେଇଥିଲା, ଫାର୍ଷ୍ଟ ଇୟର୍ ଦେଇଥାନ୍ତା, କୋଭିଡ଼ ଯେତେବେଳେ ହେଲା ସେଇ ଟାଇମ୍ରେ ତାର ଥିଲା ଏକ୍ଜାମ୍, ହେଲେ ଦେଇପାରିଲାନି। ତ ଚାଲନ୍ତୁ, କେମିତି ଲାଗିଲା ରିଚୁର ଡ୍ୟାନ୍ସ ଟିକେ ତ ଝଲକ ଦେଖେଇଦେଲା। ମୋର ଆଶା ଓ ଭରସା ଆଜିର ବ୍ଲଗ୍ଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି। ଆଉ କେମିତି ଲାଗୁଛି କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ତ ଚାଲନ୍ତୁ, ବ୍ଲଗ୍ ଟିକେ ଏଇଠି ଏଣ୍ଡ କରିନେବା। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆମେମାନେ ନିଶ୍ଚୟ ଆସିବୁ। ଆଜି ପାଇଁ ଏତିକି ରହୁଛୁ। Bye,
Bye, Jay Jagannath.
good night, I love you.